ଗାଧେଇ ସାରିଲେଣି? ଗାଧେଇ ସାରିଲେ? ତମେ ଗାଧେଇ ସାରିଲେ?
ଠିଆ ପଡ଼ିବୁ, ମୁଁ ଗାଧେଇନି, ଯିବି ଗାଧେଇ।
କ'ଣ ଚା ବନଉଛ?
ଚା ହେଇସାରିଲାଣି, ଯାଇଛି ଦୋକାନକୁ, ଆଇଲେ ପିଇବ।
ଆଜି କ'ଣ ଏତେ ଡେରି ହେଲାଣି, ତମେ ଗାଧେଇନ?
ମୁଣ୍ଡ କୁଣ୍ଡେଇବି, ଗାଧେଇବି।
ଏଁ, ଗାଧେଇନ କ'ଣ ଏତେ ଡେରି ହେଲାଣି?
ଚା ନେ।
ବଡ଼ ଚା କରିକି ବଇଛନ୍ତି।
ମୁଢ଼ି ଆଣିଛୁ? ହେଲେ ମୁଁ କ'ଣ ଖାଇବି? ନହେଲେ ନାହିଁ, ତୁ ନେଇଠୁ ଚା। ମୁଁ ଯିବି, ମୋତେ ଶୋଇକି ଯିବି, ମୁଣ୍ଡ କୁଣ୍ଡେଇ ଯିବି ଗାଧେଇବାକୁ। ସେ ବା ପିଇବ ଏତେ ଦେଇଯିବି।
ଆଜି ବଡ଼ର ଡେରି ହେଇଗଲାଣି ନୁହଁ? 9:30 ହେଇଗଲାଣି ବା, ଏତେବେଳେ ଯାଇ କ'ଣ ଗାଧେଇ? ଯାଉଛି ବି ରୋଷେଇ କରିବି ଏବେ।
ମୁଁ କ'ଣ କରିବି? ମୁଁ ଯିବି ଲୋ ମା ଗାଧେଇବାକୁ, ଆଉ ଥୋଇବି।
ଆଉ ଖୁଡ଼ିଙ୍କର କ'ଣ ହେଇଛି? ଦେହ ଭଲ ନାହିଁ? ପୁରୀ ତଳେ ପକାନା, ତଳୁ ଗୋଟାଇବୁନି। କିଏ ପଡ଼ିଗଲା ପଚାରିଲୁ, କେମିତି ପଡ଼ିଗଲେ ବୋଉ?
ଏଇଥିରେ ମାଉସୀ କହୁଛି ଆ ଭୁବନେଶ୍ୱର, ମୁଁ ଏକୁଟିଆ ବସରେ ଯିବି କହିଲୁ ବୋଲ ବୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି 19 ତାରିଖ। ଆଉ ଏଇଟା ମୁଁ ସକାଳ ଖାଇବାଟା ଖାଇବା ପାଇଁ ନେଉଛି। ଆଜି ସକାଳୁ ମମି ସୁଜି ଉପମା ବନେଇଥିଲେ, ତ ସମସ୍ତେ ଖାଇଲେ। ଆଉ ଏଇଟା ମୋ ପାଇଁ ରଖା ହେଇଥିଲା। ଆଉ ଏଇଠି ମୋ ଝିଅ ଖାଉଛି। ଆଉ ମୋ ଝିଅକୁ ମୁଁ ଖୁଆଇ ଦେଉଥିଲି, ତାପରେ ସେ ଖାଇଲାନି, ତାପରେ ମମି ଏଇଠି ଖୁଆଇ ଦେଉଛନ୍ତି। ଏଇଥିରେ କଢ଼ ହେଇଥିଲା ନା କଢ଼ଟାକୁ ଛିଣ୍ଡେଇ ଦେଲେ ବା? ଆର କଢ଼ ଛିଣ୍ଡେଇ ଦେଲେ କ'ଣ? ଏଟା ବେଶୀ ବଢ଼ିଲା ନାହିଁ, ଆଉ ବେଶୀ ବଢ଼ିଲା ନାହିଁ। ଗ୍ରୋଥ୍ କ'ଣ ହେଲା? ସିଜନରେ ଆଣିକି ଲଗେଇଥିଲେ ସେ ଠିକ୍ ହେଇଥାନ୍ତା। ଏଇଠି ଦେଖନ୍ତୁ, ମୋର ଗଛ ସବୁ ଏତେ ବଢ଼ିଲାନି ଭଲରେ, କାରଣ ଟିକେ ସିଜିନ୍ ପରେ ଟିକେ ଡେରି ହେଇଗଲା ଗଛ ଆଣିକି ଲଗେଇବା, ତ ଗ୍ରୋ ହେଲାନି, କଢ଼ ବି ଆସିଯାଉଛି। ଆଉ ତ କୁସୁମ ଗଛ ବି ସେମିତି ହେଲା, କୁସୁମ ବି କଢ଼ ଚାଲି ଆସୁଛି, ତ ତାକୁ ସବୁ ଛିଣ୍ଡେଇ ଦେଉଛୁ ଆମେ। ଏଠି କଢ଼ ପଳେଇ ଆସିଲାଣି। କଢ଼ ହେଇଗଲେ ଆଉ ଗଛଟା ବଢ଼ିବନି, ତ ସେଥିପାଇଁ ଏଟାକୁ ଆମେ ଛିଣ୍ଡେଇ ଦେଉଛୁ।
ଆଉ ଗୋଟେ ଏପଟେ, ଆଉ ଗୋଟେ ଦେଖୁଛୁ ଖୁଡ଼ିଆ। ଆ ଆ ଆ।
ଏବେ ମୁଁ ଯାଉଛି ଏଥିରେ ପାଣି ଦେଇଦେବି, ଆଉ ତାପରେ ମୁଁ ଏଠି ରୋଷେଇ କରିବି। ଏଠି ପାଣି ଏଇଟା ଦେଖନ୍ତୁ, ଆମର ଖଡ଼ା ଶାଗ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:23। ଆଉ ମୁଁ ଝିଅକୁ ଖାଇବାକୁ ଦେଉଥିଲି। କିଏ?
କୋଉଠୁ ଖାଇବ?
ନାଇଁ, ମୁଁ ଗରମ କରିକି ଦେଇଛି ନା। ତ
ଅନୁ କାଇଁ?
ଝିଅକୁ ଖାଇବାକୁ ଦେଉଥିଲି, ତ ସେ ବହୁତ ଟାଇମ୍ ଲଗେଇଲା ଖାଇବା ପାଇଁ। ଆଉ ମୁଁ ମମିକି ଦେଇଦେଲି ତାକୁ ଖାଇ, ସେ ଖାଉଛି ମମିଙ୍କ ପାଖରେ। ଆଉ ଯାଉଛି ଏବେ ଯିବି ରୋଷେଇ କରିବି।
ଆଉ ଅନୁ ଫୋନ କରିବା।
ଆଉ କ'ଣ ରୋଷେଇ କରିବି ଚିନ୍ତା କରିନି, ତ ଯାହା ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲୁଗା ଦେଖନ୍ତୁ, ମୁଁ ଲୁଗା ଧୋଇକି ଆଣିଥିଲି, ସେଠି ବାସ୍କେଟରେ ବାଲ୍ଟିରେ ଥୁଆ ହେଇଛି, ଆଉ ତାକୁ ଶୁଖେଇନି, ଯିବି ବି ଶୁଖେଇବି ଲୁଗାଟାକୁ। ତ ଚାଲନ୍ତୁ। ଦେଖନ୍ତୁ, ଶୁଖେଇଥିଲି କାଲିଠାରୁ, ଶୁଖି ନଥିଲା, ଲେଟ୍ରେ ଟିକେ ଶୁଖେଇଥିଲି। ଇଏ ଶୁଖିନି ଏପର୍ଯ୍ୟନ୍ତ ହେଲାଣି। ଝିଅର ସ୍ୱେଟର ଟିକେ ଶୁଖିନି ଭଲରେ, ତ ଆକୁ ସବୁ ଏତିକି ସବୁ ଶୁଖେଇବି ଏବେ। ଶୁଖେଇ ସାରିଲା ପରେ କିଛି ବି ଶୁଖିନି ମୋ ଝିଅର। ସାନ ତାଙ୍କର ଧୁଆ ଧୋଇ କରି ଶୁଖେଇଛନ୍ତି, ତ ମୁଁ ଆକୁ ସବୁ ଶୁଖେଇ ସାରେ।
ଆଉ ଏଠି ମୁଁ ଖରାବେଳ ପାଇଁ ରୋଷେଇ କରିବି, ତ ସେଥିପାଇଁ ଏଠି ମସଲାଟା ରେଡ଼ି କରୁଛି। ଆଉ ଆଜି ମୁଁ ମୂଳା ଆଳୁ ଭଜା କରିବି ମସଲା ଦେଇକି, ତ ସେଥିପାଇଁ ଏଠି ମୁଁ ରସୁଣ ସବୁ ଛଡ଼େଇ ନେଉଛି। ଆଉ ଏଇ ମସଲା ଭଜାଟା ବହୁତ ଭଲ ଲାଗେ, ପଖାଳ ସହିତ ହେଉ କିମ୍ବା ଗରମ ସହିତ, ପଖାଳ ସହିତ ତ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମସଲା ସବୁ ରେଡ଼ି କରିଦେଇଛି, ପିଆଜ ବି କାଟି ଦେଇଛି। ଆଉ ଜିରା ମୁଁ ପକାଉନି, ଜିରା ସରିଯାଇଥିଲା ତ ଜିରା ପକାଇନି। ତାପରେ ଏଇଠି ମୁଁ ସବୁ ପରିବା, ମୂଳା ଆଉ ଆଳୁ ସବୁ ପରିବାକୁ କାଟି ନେଉଛି। ଏଠି ମୁଁ ପରିବା ସବୁ ଧୋଇ ଆଣିଛି, ତାପରେ ମୁଁ ମସଲା ବି ବାଟି ଆଣିଛି। ଆଉ ମୁଁ ଡାଲି ବି ବସେଇଥିଲି, ଡାଲି ବି ହେଇଛି, ଡାଲି ବି ଛୁଙ୍କ ହେବ। ତ ଏଠି ମୁଁ ଫୁଟଣଟା ଫୁଟେଇ ଦେଉଛି, ପଞ୍ଚ ଫୁଟଣଟା। ତେଲଟା ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଯେତେ ସବୁ ପରିବା ଥିଲା ତ ତାକୁ ସବୁ ପକାଇ ଦେଉଛି। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଲୁଣ ବି ପକାଇଦେବି। ତ ସବୁ ପକାଇ ମୁଁ ଆକୁ ଟିକେ ଭାଜି ନେବି, କାରଣ ମୂଳାରେ ଟିକେ ଅଧିକ ପରିମାଣରେ ପାଣି ଥାଏ, ତ ମସଲାଟା ପକାଇଲେ ଜମାରୁ ବି କଷି ହେବନି। ତ ସେଥିପାଇଁ ପ୍ରଥମେ ଯେଉଁ ପାଣିଟା ବାହାରେ, ପାଣିଟା ଏକ୍ସଟ୍ରା ପାଣିଟା ଥାଏ, ତ ସେଇଟା ମରିଗଲା ପରେ ମୁଁ ତା ଦେହରେ ମସଲାଟା ଦେଇଦେବି। ଆଉ ଏଇଠି ଦେଖନ୍ତୁ, ମୂଳାରୁ ପାଣି, ଏକ୍ସେସ୍ ପାଣି ଯେଉଁଟା ଥିଲା ସେଇଟା ବାହାରିଗଲା ପରେ ମୁଁ ଏଇଠି ସେଥିରେ ମସଲାଟା ଦେଇଦେଉଛି, କାରଣ ମସଲା ଯଦି ଆଗରୁ ଦେଇ ଦେଇଥିଲେ ମସଲାଟା ଜମାରୁ ବି କଷି ହେଇନଥାନ୍ତା। ଆଉ ଏଇଠି ମୁଁ ମସଲାଟା ବାଟିଲା ବେଳେ ସେଥିରେ ଲଙ୍କା ବି ବାଟି ଦେଇଥିଲି, ଆଉ ଲଙ୍କାଗୁଣ୍ଡ ମୋତେ ପକାଇବାକୁ ପଡ଼ିବନି। ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବି। ଆଉ କଷି ନେଲା ପରେ ତାକୁ ମୁଁ ମୂଳାଟାକୁ ଘୋଡ଼େଇ ଦେବି, ତ ସେଇଟା ମୋର ସିଝିଯିବ। ଆଉ ସିଝିଗଲା ପରେ ମୋର ମୂଳା ଭଜାଟା ହେଇଯିବ। ଆଉ ଏଇ ମୂଳା ଭଜାଟାକୁ ଟିକେ ପୋଡ଼ ପୋଡ଼ କରି ଭାଜିବି। ତ ଏମିତି ଭାଜିଲେ ପଖାଳ ସହିତ ବହୁତ ଭଲ ଲାଗେ। ଆଉ ଗରମରେ ଯେତିକି ନ ଭଲ ଲାଗିବ, ପଖାଳ ସହିତ ବହୁତ ଭଲ ଲାଗେ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ଆପଣମାନେ ବି ଏମିତି ମୂଳା ମସଲା ଦେଇକି ଭାଜନ୍ତୁ, କାରଣ ମୂଳା ସିଜିନ୍ ପଳେଇଲେ ଆଉ ତ ମିଳିବନି। ତ ସେଥିପାଇଁ ମୁଁ ବି ଭାଜିନଥିଲି ଏମିତି ମୂଳା ଏଥର ଜମାରୁ ବି ଭାଜିନି, କାରଣ ପଖାଳ ଖିଆ ଟିକେ କମ୍ ଅଛି। ତ ସେଥିପାଇଁ ଜମାରୁ ବି ଏମିତି ମୂଳା ମୁଁ ଭାଜିନଥିଲି ଏଥର ଏ ସିଜିନ୍ରେ। ତ ଆଜି ମୁଁ ମନେ ପଡ଼ିଗଲା, ମୁଁ ଭାଜି ନେଉଛି। ତ ଆପଣମାନେ ବି ଏମିତି ମୂଳା ଭାଜିକିରି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଏବେ ମୁଁ ଭଜାଟାକୁ ସିମ୍ରେ ଛାଡ଼ି ଦେଇଛି, ତ ସେଇଟା ପୋଡ଼ ପୋଡ଼ ହେଉଛି। ତାପରେ ମୁଁ ଏଠି ଶାଗଟାକୁ ବାଛିବି। ତ ଏଠି ଯେଉଁ ମୁଁ ପରିବା କାଟିଥିଲି ତାକୁ ଆଗ କାଢ଼ିକି ସଫା କରିଦେଉଛି, କାରଣ ବହୁତ ସାରା ଅଳିଆ ହେଇଯିବ। ତ ଯେତେବେଳେ ବି ମୁଁ ପରିବା କାଟେ, ଆଗ ଆକୁ ଏମିତି କାଟିକି ସଫା କରିସାରେ, ତାପରେ ଯାଇକି ଯାହା କରେ। ତ ଏଠି ମୁଁ ଅଳିଆଟା ପ୍ରଥମେ ସଫା କରିଦେଉଛି। ତାପରେ ଏଇଠି ଶାଗଟା ବାପା କାଲି ହାଟରୁ ଆଣିଥିଲେ, ଖଡ଼ା ଶାଗଟା। ତ ଏଇଟା କାକରେ ଥୁଆ ହେଇଥିଲା। ତାପରେ ମୁଁ ଏବେ ତାକୁ ଭାଜିବି, ସେଥିପାଇଁ ମୁଁ ଆକୁ ବାଛିବା ପାଇଁ ନେଇ ଆସିଛି। ଆଉ ଏ ଖଡ଼ାଟା ଟିକେ ମଞ୍ଜି ହେଇଗଲାଣି, ଆଉ ଏତେ ମାନେ ଫ୍ରେଶ୍, ମାନେ ଯେମିତି କଷି ଖଡ଼ା ନାହିଁ, ତ ଟିକେ ମଞ୍ଜି ହେଇ ଆସିଲାଣି। ତଥାପି ଭଲ ଲାଗୁଥିଲା ଖଡ଼ାଟା। ଆଉ ସେ ତ ଶାଗ ବି ବହୁତ ଦିନ ହେଲାଣି ଆସିନଥିଲା, ତ ଏଠି ମୁଁ ଶାଗଟାକୁ ବାଛି ନେଉଛି।
12ଟା ବାଜିଲାଣି ବା, 12ଟା ପରେ ହେଲାଣି। କଣ ପୂଜା କରିବି ସବୁ।
ଦେଖନ୍ତୁ, ଆମର ମନ୍ଦିରରୁ ଭୋଗ ହେଇକି ଆସିଥିଲା, ତ ମମି ମୋତେ ଭୋଗ ଦେଉଥିଲେ ଖାଇବା ପାଇଁ। ଆଉ ଏଇଠି ମୋର ମୂଳାଟାକୁ ଏତେ କାମ କଲା ଭିତରେ ମୁଁ ଏଠି ମୂଳାଟାକୁ ବସେଇ ଦେଇ ଦେଇଥିଲି ସିମ୍ରେ। ତ ଏଇଠି ମୂଳା ଆଉ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ମସଲା ବି ସିଝି ଯାଇଛି। ତ ଅଳ୍ପ ସମୟ ଟିକେ ତେଲ ଦେଇକି ମୁଁ ଆକୁ ଆଉ ଟିକେ ସୋରିଷ ତେଲ ପକାଇକି ତାକୁ ଭାଜିଦେବି। ତ ସେଇଟାକୁ ଟିକେ ପୋଡ଼ ପୋଡ଼ କରିଦେବି। ତାପରେ ଏଇଟା ମୋର ମୂଳା ଭଜାଟା ହେଇଯିବ। ତାପରେ ମୁଁ କରିବି ଶାଗ ଭଜା।
ପିଠି ଟିକେ କଟେଇ ଦେଲା।
ଏଇଠି ଦେଖନ୍ତୁ, ମୋର ଶାଗ ଭଜାଟା ହେଇଯାଇଛି। ତ ଏଥିରେ ମୁଁ କଞ୍ଚା ରସୁଣ ଛେଚିକି ରଖିଥିଲି, ତାପରେ ପକାଇଦେଲି। ତାପରେ ମୁଁ ଆଉ କିଛି ବି ରୋଷେଇ କରିନଥିଲି, ଆଉ ଖରାବେଳେ ବି କିଛି ବି ସୁଟ୍ କରିନଥିଲି। ତ ତାପରେ ଏଇଟା ସିଧାସଳଖ ସନ୍ଧ୍ୟାବେଳର ଭିଡ଼ିଓ। ଏଠି ମୁଁ ଗ୍ୟାସଟାକୁ ପୋଛିକି ସଫା କରିଦେଉଛି। ଆଉ ଖରାବେଳେ ରୋଷେଇବାସ କରି ପୁରା ଅସନା ହେଇଯାଇଥିଲା। ତ ମୁଁ ଏବେ ବାସନ ମମି ଆଜି ଧୋଇଛନ୍ତି, ମୁଁ ବି ଧୋଇନି, ମୋ ଦେହ ଟିକେ ଭଲ ଲାଗୁନଥିଲା। ତାପରେ ଏଇଠି ମୁଁ ଗ୍ୟାସଟାକୁ ପୋଛାପୋଛି କରୁଛି, ତାପରେ ଚାଟା ବନେଇବି। ଆଉ ଏଇଟା ଥିଲା ସନ୍ଧ୍ୟାବେଳର ଚା ଆଉ ଚୁଡ଼ା ଭଜା। ତ ଚୁଡ଼ା ଭଜା ପିଆଜ, କଞ୍ଚା ଲଙ୍କା ଆଉ ଜିରା ପଡ଼ିକି ଏଇଟା ଏମିତି ଭଜା ହେଇଛି। ତ ଚା ସହିତ ଏଇଟା ବହୁତ ଭଲ ଲାଗେ। ଆଉ ଆଜି ଆମର ଘରେ ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ଆମେ ଆଜି ଚୁଲିରେ ରୋଷେଇ କରୁଛୁ। ତ ମମି ଏଇଠି ରୁଟିଟାକୁ ସେକୁଛନ୍ତି ଆଉ ମୁଁ ରୁଟି ବେଲୁଛି। ତ ବହୁତ ଦିନ ପରେ ଆମକୁ ଚୁଲିରେ ଆଜି ରାତିରେ ରୋଷେଇ କରୁଛୁ। ରାତିରେ ଆମେ ବେଶୀ ରୁଟି ଫୁଟି କରୁନି, କାରଣ ଯେ ଚିକେନ୍ ଫିକେନ୍ ଥିବ ତ ସେଦିନ କରୁ, ନହେଲେ ଅଲଗା ଦିନରେ କରୁନି। ତ ଆଜି କରିବାକୁ ପଡ଼ିଲା, ଯେହେତୁ ଗ୍ୟାସ୍ ସରିଗଲା ଆଉ ଡବଲ୍ ଟାଙ୍କି ଆମେ ଆଣିନଥିଲୁ ଏଥରକ, ସବୁବେଳେ ଏକ୍ସଟ୍ରା ଟାଙ୍କି ଗୋଟେ ନେଇ ଆସିଥାଉ। ତ ସେଥିପାଇଁ ଆଜି ଚୁଲିରେ ରୋଷେଇ କରିବାକୁ ପଡ଼ିଲା। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।